ବୋହୂ, ଏ ବୋହୂ, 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 ଏ ବୋହୂ, କୁଆଡ଼େ ଗଲୁ ବା? ବୋହୂ, ଏ ବୋହୂ, ଟିକି, ଏ ଟିକି, କୁଆଡ଼େ ଯାଇଛି ଯେ ଯାଇଛି, ଦେଖା ଦର୍ଶନ ନାହିଁ। ଘରଟା ଯାକ ଖୋଜି ସାରିଲେଣି, ହେଲେ ତାକୁ ମୁଁ କୋଉଠି ପାଉନି। ଯାଉଛି ଜଙ୍ଗଲରେ ଖୋଜିକି ଆସେ, କାଳେ ସିଆଡ଼େ ଯାଇଥିବ। ଘର ଗୋଟାକ ଯାକ କାମ ପଡ଼ିଛି, ଏ ଝିଅଟା ସକାଳୁ ସକାଳୁ କୁଆଡ଼େ ଉଠିକି ଗଲାଣି। ଘର ଖରିକିବ କିଏ, ଅଇଁଠା ବାସନ ମାଜିବ କିଏ? ମୋର ଆଉ ବଳ ବୟସ ନାହିଁ। ଏ ହାଡ଼ ଭଙ୍ଗା ଶୀତରେ ଏ କାମ ସବୁ କରିବାକୁ ମୋର ଆଉ ବଳ ପାଉନି। ମୋର ତ ଏ ଶୀତରେ ଅଣ୍ଟା ଗଣ୍ଠି ଧରି ପକଉଛି, ମୁଁ ଚାଲିପାରୁନି। କ'ଣ କାମ କରିବି? ଆଜି ବାଟ ଓଷା। ଏ ବୋହୂ ମୋର ଘର ଲିପା ପୋଛା ନ କରି ସକାଳୁ ସକାଳୁ କୁଆଡ଼େ ବୁଲିବାକୁ ପଳେଇଛି। ମହାରାଣୀ କୁଆଡ଼େ ଗଲେ କେଜାଣି? ଜଗୁ, ଏ ଜଗୁ, ତୋ ମାଇପ ସକାଳୁ ସକାଳୁ କୁଆଡ଼େ ପଳେଇଲାଣି, ତୁ ଏଠି ଶୋଇଛୁ?
ମା, କାଇଁ ଗୋଟେ ଚିଲଉଛ? ଶୁଆଇ ଦବନି ନା କଣ?
କେତେ ଶୋଇବୁ ଆଉ? ଆଜି ବାଟ ଓଷା, ଘରେ କେତେ କାମ, ସେସବୁ ମୁଁ କରିବି କି? ଆଜିକାଲିକା ବୋହୂ କିଛି କରିବେନି। ଯାଉଛି ତାକୁ ବାହାରେ ଖୋଜିକି ଆସେ।
ସେପଟେ ପିଙ୍କି କ'ଣ କରିଛି ନା,
ମାଛ, ମାଛ ନବ ମାଛ, ତଟକା ତଟକା ମାଛ, ଯିଏ ଖାଇବ ସିଏ ଗାଇବ, ଯିଏ ନ ଖାଇବ ସିଏ ମନେ ପକେଇବ। ନଈ ମାଛ ସାଙ୍ଗେ ସାଙ୍ଗେ ନଈରୁ ଧରିକି ଆଣିଛି, କିଏ ନବ ଆସ, ମାଛ, ମାଛ ନବ ମାଛ।
ଇ ମାଛ ଏତେ ସକାଳୁ ସକାଳୁ ବୋଧେ ସାଙ୍ଗେ ସାଙ୍ଗେ ଧରା ହେଇଥିବ। ନଈ ମାଛ ଭାରି ମିଠା, ଭାରି ସୁଆଦିଆ। ଯାଉଛି 2 କିଲୋ ନେଇ ଆସିବି। ଆଉ ଆଗ ଭାଜିକି ପଖାଳ ଖାଇବି, ତାପରେ ଯାଇ ଝୋଳ କରି ଗରମ ଭାତରେ ଖାଇବି। ମୋ ପୁଅ ବଣ୍ଟିକୁ ବି ମାଛ ଭାରି ପସନ୍ଦ। ଯାଉଛି ଆଉ କିଏ ନବା ଆଗରୁ ମୁଁ ନେଇ ଆସିବି।
ମାଛ, ମାଛ ନବ ମାଛ। ଶାଶୁ ବାଛିବ, ବୋହୂ କରିବ, ବୋହୂ କରିବ, ଶାଶୁ ଖାଇବ।
ବୋହୂ ମାଛକୁ ଆମ୍ବିଳ ଦେଇ ଝୋଳ କରିବ, ଶାଶୁ ଥାଳି ଥାଳି ଭାତ ଶେଷ କରିବ। ମାଛ ନବ ମାଛ। ଓ ମାଛ ଭାଇ, କି ମାଛ ଆଣିଛ?
ସେରେଣା, ମାଗୁର, ରତା, ରୋହି, ଭାକୁର, ମହୁରାଳି, ପୋହଳା, ସବୁ ଭେରାଇଟି ମାଛ ଆଣିଛି। କଣ ନବ କୁହ?
ପିଙ୍କି ଚଢ଼େଇ ମାଛ କାଙ୍ଗାଳିଟା, ମାଛ ନହେଲେ ସେ ଭାତ ଖାଏନି। ମାଛ କାତି ଟିକେ ମିଳିଗଲେ ସେ ହାଣ୍ଡିକ ଭାତ ବି ଶେଷ କରିଦେବ। ଏତେ ସାରା ମାଛ ଦେଖି ବିଲେଇ ପାଟିରୁ ଲାଳ ବାହାରିଲା ପରି ପିଙ୍କି ଚଢ଼େଇ ପାଟିରୁ ଲାଳ ବୋହିଲା। ସେ ଆଉ ସମ୍ଭାଳି ନପାରି ମାଛ ପାଖକୁ ପଳେଇଲା। ଓ ମାଛ ଭାଇ, ମତେ ପୋହଳା ମାଛ ଆଉ ସେରେଣା ମାଛ ମିଶେଇ 2 କିଲୋ ଦିଅ। ବୋହୂ, ଏ ବୋହୂ,
କୁଆଡ଼େ ଗଲା ଏତେ ସକାଳୁ ଯେ ଜଙ୍ଗଲ ସାରା ଖୋଜି ଖୋଜି ମୋ ଡେଣା ଦୁର୍ବଳ ହେଇଗଲାଣି। ଆରେ ଏଇଠି ବା ଠିଆ ହେଇଛି। ଯାଉଛି ମାଛବାଲା ପାଖରେ ସେ ଠିଆ ହେଇଛି, ତାକୁ ଡାକିକି ଆଣେ। ଆଲୋ ବୋହୂ, ତୁ ଏ ମାଛ ବିକାଳି ପାଖରେ କଣ କରୁଛୁ?
ବୋଉ, ଆଜି ତଟକା ତଟକା ମାଛ ଆସିଛି, ଏଥିରୁ ମୁଁ 2 କିଲୋ ମାଛ ନଉଛି। ସୋରିଷ ବାଟଣ ଦେଇ ଆମ୍ବୁଲ ପକେଇ ଝୋଳ କରି ଖାଇବି।
ଆଲୋ ଅଲକ୍ଷଣୀ ସବା ଖାଇ, ତୁ ଆଜି ବାଟ ଓଷାରେ ଆଇଁଷ ଖାଇବୁ? ତୋତେ ମରଣ ହଉନି?
ଆଜି ବାଟ ଓଷା? ସେ କଣ ମୁଁ ତ ଜାଣିନି। ମୁଁ ଓଷା ଫୋଷା କରିପାରିବିନି। ଆଜି ମାଛ ଆସିଛି ମାନେ ମୁଁ ଖାଇବି।
ଆଲୋ ଅଲକ୍ଷଣୀ, ତୁ ବାଟ ଓଷା କଣ ଜାଣିନୁ? କହୁଛୁ କଣ ନା ମାଛ ଖାଇବୁ?
ସେପଟେ ପୁଅ ଜଗୁ ଆସିକି ଚିଲେଇ ଚିଲେଇକି ଡାକିଲା,
ମା, ଏ ମା, ତମେ ଏଇଠି ଅଛ? ମୁଁ ତୁମ ଦୁଇ ଜଣଙ୍କୁ ଖୋଜି ଚାଲିଛି। ମା, ପିଙ୍କି, ଜଲ୍ଦି ବସାକୁ ଚାଲ। ଆମ ପୁଅ ବଣ୍ଟିକୁ ଚିଲ କାମୁଡ଼ିକି ବେହୋସ କରିଦେଇଛି, ଜଲ୍ଦି ଚାଲ।
କଣ କହିଲ? କଣ କହିଲ ତମେ? ମୋ ପୁଅ ବଣ୍ଟିର କଣ ହେଇଛି?
ଜଲ୍ଦି ଚାଲ ଘରକୁ। ବଣ୍ଟି, ଏ ବଣ୍ଟି, କଣ ହେଲା ତୋର? ମୋର ଗୋଟିଏ ବୋଲି ପୁଅ, ତୋର କଣ ହେଇଗଲା? ମୁଁ ବଞ୍ଚିବି କେମିତି? ଉଠ ପୁଅ, ଉଠ। ବଣ୍ଟି, ଏ ବଣ୍ଟି, ହେ ଭଗବାନ, ଏ କଣ ସବୁ ହେଇଗଲା? ତୁମେ ମୋ ପୁଅକୁ ରକ୍ଷା କର ପ୍ରଭୁ।
ବୋହୂ, ମୋ ନାତି ଜୀବନକୁ ବଞ୍ଚେଇବାକୁ ହେଲେ ତତେ ଆଜି ବାଟ ଓଷା କରିବାକୁ ପଡ଼ିବ। ଏ ଓଷା ପିଲା ଛୁଆଙ୍କ ସ୍ୱାମୀଙ୍କ ଆୟୁଷ ପାଇଁ ମା ମାନେ କରନ୍ତି। ଏ ଓଷା ଯମ ଦେବତାଙ୍କର ଓଷା। ତାଙ୍କୁ ପ୍ରସନ୍ନ କଲେ ତୋ ପୁଅ ମୃତ୍ୟୁ ମୁଖରୁ ଫେରି ଆସିପାରିବ।
ମା, ତମେ ସତ କହୁଛ? ମୁଁ ଏ ଓଷା କଲେ ମୋ ପୁଅ ବଞ୍ଚିଯିବ? ତାହେଲେ କୁହ ମା, ଏ ଓଷା ମୁଁ କେମିତି କରିବି?
ଶୁଣ ବୋହୂ, ତୁ ଆଜି ଦିନଯାକ ନିର୍ଜଳା ଉପବାସ ରହିବୁ। ଏ ଓଷା ରାତିରେ ହୁଏ। ଦିନରେ ପୂଜା ସାମଗ୍ରୀ ଯୋଗାଡ଼ କରି ରଖିବୁ, ଯେମିତିକି ଫୁଲ, ଫଳ, ମୂଳା, ଦୁବ, ଧୂପ, ଦୀପ, ଗୁଆ ଏସବୁ ଆଣି ରଖିବୁ। ଆଉ ହଁ, ସବୁଠୁ ମେନ୍ ଜିନିଷ ଆଣିବାକୁ ଭୁଲିବୁନି, ବଜ୍ରମୂଳି ଗଛ। ବଜ୍ରମୂଳି ଗଛ ଖୋଜି ଖୋଜି ଆଣିବୁ। ପୂଜା ଶେଷକୁ ସେହି ବଜ୍ରମୂଳି ଗଛରେ ଦାଣ୍ଡ ପହଁରା ହୁଏ। ଆଉ ସେହି ବଜ୍ରମୂଳି ଗଛରେ ଦାଣ୍ଡ ପହଁରା ପରେ ଆଣି ତୋ ପୁଅ ମୁଣ୍ଡରେ ବାଡ଼େଇବୁ ଆଉ ଦେହରେ ବାଡ଼େଇବୁ। ଆଉ ଯମ ଦେବତାଙ୍କୁ କହିବୁ, ହେ ଯମ ଦେବତା, ମୋର ଭୁଲ ହେଇଯାଇଛି, ମୁଁ ଆଇଁଷ ଖାଇବାକୁ ଯାଉଥିଲି, ମୋତେ କ୍ଷମା କରିଦିଅ ଆଉ ମୋ ପୁଅ ଦେହ ଭଲ କରି ତା ଆୟୁଷ ବୃଦ୍ଧି କରେଇଦିଅ। ଯମ ଦେବତା ଖୁସି ହେଲେ ତୋ ପୁଅ ମୃତ୍ୟୁ ମୁଖରୁ ଫେରି ଆସିବ। ଆଉ ହଁ, ପିଠା କରିବାକୁ ଭୁଲିବୁନି।
ହଁ ବୋଉ, ମୁଁ ନିଶ୍ଚୟ ଓଷା କରିବି।
ତାପରେ ପିଙ୍କି ନଦୀକୁ ଗଲା, ମୁଣ୍ଡ ଧୋଇ ଗାଧେଇଲା ପାଧେଇଲା, ଉପବାସ କଲା, ସବୁ ପୂଜା ସାମଗ୍ରୀ ଆଣି ଯୋଗାଡ଼ କରି ରଖିଲା। ବଜ୍ରମୂଳି ଗଛ ଜଙ୍ଗଲରୁ ଖୋଜି ଖୋଜି ଆଣିଲା। ତାପରେ ଯମ ଦେବତାଙ୍କ ପାଇଁ କାକେରା ପିଠା ତିଆରି କଲା। ଯେମିତି ରାତି ହେଲା, ଜହ୍ନ ଆକାଶରେ ଦେଖାଗଲେ ସେ ଚାଲିଲା କୋଠି କାଟିଲା। ସେଠାରେ ଗୋବର ପାଣି ଆଣିକି ଲିପା ପୋଛା କରି ପୂଜା ବିଧି ଯେମିତି ଶାଶୁ କହିଥିଲା ସେମିତି ସେ ପାଳନ କଲା। ଆଉ ବଜ୍ରମୂଳି ଗଛରେ ସେ ପୂଜା ଶେଷକୁ ଦାଣ୍ଡକୁ ପହଁରିଲା। ସେ ସେହି ବଜ୍ରମୂଳି ଗଛ ଆଣିକି ତା ପୁଅ ବଣ୍ଟି ମୁଣ୍ଡରେ ଦେହରେ ବାଡ଼େଇଲା, ତାକୁ ପୁରା ଝାଡ଼ିଦେଲା ସେଥିରେ। କିଛି ସମୟ ପରେ ସତକୁ ସତ ବଣ୍ଟିର ହୋସ୍ ଆସିଗଲା। ସମସ୍ତେ ତାକୁ ଦେଖି ବହୁତ ଖୁସି ହେଇଗଲେ। ସେ ଉଠିକି ବସିଲା ଆଉ କହିଲା,
ମାମା, ମାମା, ମୋର କଣ ହେଇଥିଲା? ମୁଁ କାଇଁ ଶୋଇଥିଲି? ହେ ଯମ ଦେବତା, ତମକୁ ବହୁତ ବହୁତ ଧନ୍ୟବାଦ, ମୋ ପୁଅକୁ ବଞ୍ଚେଇ ଦେଲ। ଯମ ଦେବତାଙ୍କର ଜୟ ହେଉ। ନାଇଁ ରେ ବାପା, କିଛି ହେଇନଥିଲା, ତୋ ଦେହ ଟିକେ ଖରାପ ହେଇଯାଇଥିଲା।
ଏହାପରେ ପିଙ୍କି ତା ଶାଶୁ ଜଗୁ ଆଉ ତାଙ୍କ ପୁଅ ବଣ୍ଟିକୁ ନେଇ ଖୁସିରେ ରହିଲେ ଜଙ୍ଗଲରେ।
ଆପଣମାନଙ୍କୁ କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।